ଥାନା ଭିତରେ ଇନଷ୍ଟାଗ୍ରାମ ଭିଡିଓ ସୁଟିଂ ଭାଇରାଲକୁ ନେଇ ଅଞ୍ଚଳରେ ଚର୍ଚ୍ଚା। ଜନସାଧାରଣଙ୍କୁ ସୁରକ୍ଷା ଯୋଗାଇବା ପାଇଁ ସରକାର ରାଜ୍ୟର ବିଭିନ୍ନ ଜାଗାରେ ଥାନା ସୃଷ୍ଟି କରିଛନ୍ତି। ଏବେ ଥାନାକୁ ଆସୁଥିବା ବିଭିନ୍ନ ବ୍ୟକ୍ତି କିପରି ଉତ୍ତମ ସେବା ପାଇପାରିବେ, ନୂତନ ସରକାର ମଧ୍ୟ ଚିନ୍ତା କରିଛନ୍ତି। ଏହି ସମୟରେ ଥାନା ଭିତରେ ଇନଷ୍ଟାଗ୍ରାମରେ ପୋଷ୍ଟିଂ କରିବାକୁ ଭିଡିଓ ସୁଟିଂ କରିବା ଥାନାରେ ଥିବା ପୋଲିସ କୋଡ୍ ଅଫ୍ କଣ୍ଡକ୍ଟ ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହି ଭିଡିଓରେ ଥାନା ଭିତରେ ଜନୈକ ମହିଳା ଜଣକ ଜଣେ ପୋଲିସ ଅଫିସରଙ୍କ ଉପସ୍ଥିତିରେ ହସି ହସି ନିର୍ଭୟରେ ଅଭିନୟ କରି ଇନଷ୍ଟାଗ୍ରାମରେ ପୋଷ୍ଟ ପାଇଁ ଭିଡିଓ ସୁଟିଂ କରିଛନ୍ତି। ଏହି ଭାଇରାଲ ଭିଡିଓକୁ ନେଇ ଏବେ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏହି ଭାଇରାଲ ଭିଡିଓ ଏବେ ନାଉ ଓଡ଼ିଶା ଚ୍ୟାନେଲ ନଜରକୁ ଆସିଛି। ଖବର ପ୍ରସାରଣ ପରେ ଜିଲ୍ଲା ଏସ୍ପି ଓ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ କି ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଖୋର୍ଦ୍ଧାରୁ ଦୀପକ ପ୍ରଧାନଙ୍କ ରିପୋର୍ଟ, ନାଉ ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।